ଯନ୍ତ୍ରଣାରେ ବିତୁଛି ଶୈଶବ, ନିସ୍ତବ୍ଧ ହୋଇଯାଇଛି ପିଲାଦିନ। ଦିବ୍ୟାଙ୍ଗ ଶିଶୁ ବଳଭଦ୍ର ପାଇଁ ଜୀବନ କହିଲେ ଗୋଟିଏ ଖଟ। ସରକାରୀ ଅନୁଦାନ ପାଇଁ ଅପେକ୍ଷାରେ ପରିବାର ଲୋକେ ବିତେଇ ସାରିଲେଣି 5 ବର୍ଷ, କିନ୍ତୁ ଫଳ ଶୂନ। ନବରଙ୍ଗପୁରରୁ ଦେଖିବା ଏ ରିପୋର୍ଟ।
ଜୀବନ କହିଲେ ଯନ୍ତ୍ରଣା, ଶୈଶବର ସାଥୀ ଏଇ ଖଟିଆ। ୟାରି ଉପରେ ବିତିଲାଣି ଦୀର୍ଘ 8 ବର୍ଷ। ହସିବା ଖେଳିବା ବୟସରେ କୁଳ ପ୍ରଦୀପକୁ ଏଭଳି ଶଯ୍ୟାଶାୟୀ ଦେଖି ବୁଢ଼ୀ ଜେଜେମା ଆଖିରୁ ଲୁହ ଶୁଖୁନି। ବାପା ମା ବି ମ୍ରିୟମାଣ। ନବରଙ୍ଗପୁର ଝରିଗାଁ ବ୍ଲକ ସିନ୍ଧିଗୁଡ଼ାର ପଦ୍ମଲୋଚନ ମାଝୀଙ୍କ ପୁଅ ବଳଭଦ୍ର ଜନ୍ମରୁ ଦିବ୍ୟାଙ୍ଗ। ଗୁଣିଆଠୁ ଆରମ୍ଭ କରି କଟକ, ଭୁବନେଶ୍ୱର, ବିଶାଖାପାଟଣା ପୁଅର ଚିକିତ୍ସା ପାଇଁ ବିଭିନ୍ନ ଆଡ଼େ ଡାକ୍ତର ଦେଖାଇବା ପରେ ବି କିଛି ସୁଫଳ ମିଳିନଥିଲେ ବି ମନରୁ ଆଶା ମରିନି।
ଗୋଟେ ବଳ ପୁଅ ପୁରା ତାର ଜନ୍ମରୁ ପୁରା 6 ମାସ ପରେ ଏମିତି ପୁରା ବିକଳାଙ୍ଗ। ଏବେ ଅସୁବିଧା ବୋଲେ ଆଜ୍ଞା ପଇସା ପତ୍ର ନାହିଁ ବୋଲିକି ପୁଅକୁ ତାକୁ ଟ୍ରିଟମେଣ୍ଟ କରିପାରୁନାହିଁ। ବିଡ଼ିଓକୁ ଦେଲୁ, କଲେକ୍ଟର ବି ଫାଷ୍ଟ ଦେଲୁ 2002ରେ। ସିଆଡ଼ୁ ଆସିକିରି ଭିନ୍ନକ୍ଷମ ସାର୍ଟିଫିକେଟ୍ ବି ପାଇଲୁ ବି, ଏପର୍ଯ୍ୟନ୍ତ କେଉଁଟା ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ସହାୟତା ବି ମିଳୁନାହିଁ।
ଯେଉଁ 2012 ମସିହାରେ ଯେଉଁ ଡାକ୍ତର ସାର୍ଟିଫିକେଟ୍, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଯେଉଁ ମିଳିଥିଲା, ସେ ସାର୍ଟିଫିକେଟ୍ ତାଙ୍କ ନଥିପତ୍ର, ଆବଶ୍ୟକ କାଗଜପତ୍ର ଆମେ ଦେଇଛୁ। ତାର ଦେବା ସତ୍ତ୍ୱେ ବି ତାଙ୍କର ପେନସନ୍ କି କୌଣସି ସରକାରଙ୍କର ଯୋଜନା କିଛି ସୁନଜର ଦେଖିପାରୁନାହାନ୍ତି କି ପ୍ରଶାସନିକ ବି ସେଥିପ୍ରତି ଧ୍ୟାନ ଦେଇ ପାରୁନାହାନ୍ତି।